मीटिंग में इतने सारे लोगों को देख के बहुत अच्छा लगा, सबका योगदान देख के बहुत अच्छा लगा और दीपाली झारसुगुड़ा वासियों का विश्वास जीते, प्यार जीते, आशीर्वाद जीते, यही हमारी इच्छा है। Thank you.
महिला दिवस में आज ये समावेश हुआ, क्या कहेंगे उस महिला के लिए?
बहुत अच्छा और बहुत बड़ा समावेश हुआ और सबने बहुत अच्छी अच्छी स्पीच दी, नारी शक्ति के बारे में बहुत कुछ पता लगने को मिला और बहुत अच्छा लगा।
कैसा कैसा फीलिंग हो रहा है? आप जा रहे हैं झारसुगुड़ा जिला का लईकरा ब्लॉक है, झारसुगुड़ा ब्लॉक है, जाके कैसा फीलिंग हो रहा है? कैसा?
बहुत ही ओवरवेलमिंग फीलिंग है, बहुत ही नई फीलिंग है और बस हम झारसुगुड़ा वासियों की सेवा कर सके यही चाहते हैं।
अगला यहाँ निर्वाचन होगा, निर्वाचन बारे में क्या बोलेंगे? बाई इलेक्शन होगा, क्या बोलेंगे?
बाई इलेक्शन होगा तो होगा, अच्छी बात है और may the best person win.
ପହିଲା ତ ମୁଁ ସମସ୍ତଙ୍କୁ ଆନ୍ତର୍ଜାତିକ ମହିଳା ଦିବସର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣ ଦେଖିପାରିଥିବେ, ଏଇଟା ଆମର ତୃତୀୟ ମହିଳା ଦିବସର ଗୋଟେ ପାଳନ ହେଇଛି। ଆଜି ଏଠାରେ ଝାରସୁଗୁଡ଼ା ବ୍ଲକ ଏବଂ ମ୍ୟୁନିସିପାଲିଟି ଯୋଗଦାନ ଦେଇଛନ୍ତି। ଯେଉଁ ଜନସମୁଦ୍ର ଆପଣ ଦେଖୁଛନ୍ତି ମାଆମାନଙ୍କ ପାଇଁ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାଙ୍କ ପ୍ରେମ। ମୋ ବାପା ଶ୍ରୀ ନବକିଶୋର ଦାସଙ୍କୁ ସେ ଯେଉଁ ପ୍ରକାର ନବଦାଦା ହିସାବରେ ଭଲ ପାଉଥିଲେ, ତାଙ୍କ ପାଇଁ ଆଜି ଜନସମୁଦ୍ର ଅଛି, ତାଙ୍କ ଭଲ ପାଇବା ପାଇଁ। ତ ଆଜି ମୁଁ ବହୁତ ଖୁସି, ସମସ୍ତଙ୍କୁ ଦେଖିକି ମୁଁ ଆଜି ବହୁତ ଖୁସି ହେଉଛି।
ମ୍ୟାଡ଼ାମ, ବିଜେପି ପକ୍ଷରୁ ଅଭିଯୋଗ କରାଯାଉଛି କି ବିଜେଡି ଯୋଉ କରୁଛି, ମାନେ ଏଇ ମହିଳା ଦିବସ ପାଳନ କରୁଛି, ବିଜେପି କହୁଛି କି ଶକ୍ତି ପ୍ରଦର୍ଶନ କରୁଛନ୍ତି, ସେମାନେ ଜନସମାବେଶ କରୁଛନ୍ତି ଏବଂ
ସରକାରୀ ଦଳର।
ଦେଖନ୍ତୁ, ଯେତେବେଳେ ଗୋଟେ ଲୋକ କିଛି ଭଲ କାମ କରେ, ସେ ସମୟରେ ବହୁତ ଜଣ ଆସନ୍ତି ତାର ବାଟରେ ଛେକ ଦେବା ପାଇଁ। But my father has always taught me କି ଯେତେବେଳେ ଭଲ କାମ କରିବାକୁ ଯାଅ, କାହାକୁ ଶୁଣିବାର ନାହିଁ। ଯିଏ ଯେଉଁଟା କହୁଛି କହୁଥାଉ। We know that what we are doing, we know that we are doing for this women and women empowerment. ସେ ଯିଏ ଯେଉଁ କଥା କହିଲେ ଆମେ କ'ଣ କରିବୁ ସାର୍? ଲୋକମାନେ କହୁଛନ୍ କହୁଥାନ୍ତୁ, but this is I know that we are not doing anything wrong and ଏଇଟା ମାଆମାନଙ୍କର ଶକ୍ତି ପ୍ରଦର୍ଶନ ଅଛି, ମହିଳାଙ୍କର ସଶକ୍ତିକରଣ ଶକ୍ତି ପ୍ରଦର୍ଶନ ଅଛି ଏଇଟା।
ମ୍ୟାଡ଼ାମ, ଯେହେତୁ ଆଗାମୀ ଦିନରେ ଝାରସୁଗୁଡ଼ାରେ ବାଇ ଇଲେକ୍ସନ ହେବ, ବାଇ ଇଲେକ୍ସନକୁ ନେଇକି ଆପଣ କ'ଣ ମତ ରଖିବେ?
ଯେମିତି ମୋ ଭାଉଜ କହିଲେ, ବାଇ ଇଲେକ୍ସନରେ may the best person wins. ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସମ୍ବେଦନା ଦେବେ, ଜନସାଧାରଣ ଯାହାକୁ ଭଲ ପାଇବ, ତାକୁ ସେ ଜିତିବ କହିକି।
ଜନସମର୍ଥନ କେମିତି ଦେଖୁଛନ୍ତି ମହିଳାମାନଙ୍କର ସମାବେଶକୁ ନେଇକି?
ଜନସମର୍ଥନ ବହୁତ ଅଛି। ଆପଣ ଦେଖିପାରିବେ ଯେଉଁ ପ୍ରକାର ମହିଳା ସମାବେଶ ହେଉଛି, ସଶକ୍ତିକରଣ ଯେଉଁ ସାହସ ଦେଖାଯାଉଛି, ବହୁତ ମାନେ କନଫିଡେନ୍ସ ଅଛି କି ମା ମାନଙ୍କର ବହୁତ ଆଶୀର୍ବାଦ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବୋଲି ବହୁତ।
ମ୍ୟାଡ଼ାମ, ଆପଣଙ୍କ ପରିବାର ଆପଣଙ୍କ ପ୍ରତି ସମର୍ଥନ ଦଉଛି, ସିଧାସଳଖ ନା କହୁଛନ୍ତି, ଝାରସୁଗୁଡ଼ା ବାସୀ ଆପଣଙ୍କୁ ନା କହୁଛନ୍ତି, ତ ଆପଣ ଲଢ଼ିବେ କି ଉପନିର୍ବାଚନ?
ଆରେ କହିବେନି ନା, କାହିଁକି କହିବେନି? ମୁଁ ପରେ ମୋ ବାପାଙ୍କ ସହିତ 2 ବର୍ଷ ହେଲା ଆମ ସମାଜ ସେବାରେ ଯୋଗ ଦେଇଥିଲି। ତ ଗୋଟେ ଲୋକଙ୍କର ସେଟା ଗୋଟେ ତାଙ୍କର ଫିଲିଙ୍ଗସ୍ ବାହାରୁଛି, ବଟ୍ ଇନ୍ the end ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଭଲ ପାଇବେ, ଯାହା ପ୍ରତି ସେ ସମ୍ବେଦନା ଦେବେ, ଜନସାଧାରଣ ଯାହାକୁ ଚାହିଁବ, ଆମେ ତାକୁ ସମ୍ବେଦନା।
ବାପା ଲାଷ୍ଟ 28 ତାରିଖ ଦିନ ଫୋନ୍ କଲ୍ କରିଥିଲେ, ଯାହା ଆପଣ ବକ୍ତବ୍ୟରେ କହୁଥିଲେ, କ'ଣ ସେଦିନର କ'ଣ କହିଥିଲେ?
କିଛି ନାହିଁ, ସେ ଗୋଟେ ବାପା ଯେମିତି ଗୋଟେ ଝିଅକୁ ଫୋନ୍ କରନ୍ତି, ସେ ମୋତେ ଡେଲି ଫୋନ୍ କରୁଥିଲେ। ଆଉ 28 ତାରିଖ ଦିନ ସେ ମୋତେ ଫୋନ୍ କରିକି, କି ଜାଣି ବିଧିର ବିଧାନ କହନ୍ତୁ କି କ'ଣ, ମୋତେ ବହୁତ ଫୋନ୍ କରିକି ଡାକୁଥିଲେ କି ମୁଁ ଏଠି ନଥିଲି ତ ମୋତେ ଫୋନ୍ କରିକି କହିଥିଲେ କି ତୁ ଜଲ୍ଦି ଜଲ୍ଦି 29ରେ ହିଁ ତୁ ପଳେଇଆ କହିକି ମୋତେ କହିଥିଲେ। ଆଜି ବି ସେ କଥା କହିଲା ବେଳେ ମୋ ଦେହ ଥରି ଯାଉଛି କି ମୁଁ ମୋ ବାପାଙ୍କ ସହିତ ସେଇଟା ଲାଷ୍ଟ କଥା ହେଇଥିଲି ବୋଲି। ଆଉ କିନ୍ତୁ କ'ଣ କରିବା, ବିଧିର ବିଧାନ ଅଛି।
କଥା ହେଇଥିଲେ କ'ଣ?
କିଛି ନାହିଁ, ଖାଲି ଡାକୁଥିଲେ ମୋତେ କି ଜଲ୍ଦି ପଳେଇଆ, ତାଙ୍କୁ ଦେଖିବାର ଥିଲା। ସେ ମୋତେ କହୁଥିଲେ that please com first କହିକି, ମାନେ ସେମିତି ନର୍ମାଲ୍ ଗୋଟେ ବାପା ଝିଅର ଯେମିତି ସମ୍ପର୍କ ଥାଏ, ସେଇ ହିସାବରେ ମୋତେ କହିଲେ କି ଜଲ୍ଦି ପଳେଇଆ। କିନ୍ତୁ ମୁଁ ଭାବିଲି କି ହଁ ଠିକ୍ ଅଛି, 30 ତାରିଖ ତ ପହଞ୍ଚିବି। କିନ୍ତୁ ମୁଁ ଭାବିନଥିଲି କି ଏମିତି ଗୋଟେ ଅଘଟଣ ଘଟିଯିବ।